ପ୍ଲିଜ୍ ପିସିମା, ଯିଏ ଭୁଲ କରିଛି ସେ ଏବେ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଆପଣଙ୍କର ଯାହା ଦଣ୍ଡ ଦବାର କଥା ଆପଣ ମତେ ଦିଅନ୍ତୁ, ହେଲେ ଜିଜୁଙ୍କ ଉପରେ ଅଭିମାନ କରି ତାଙ୍କ ସହ କଥା ହବା ବନ୍ଦ କରନ୍ତୁନି। ପ୍ଲିଜ୍ ପିସିମା, ଆପଣ ମୋର ଏଇ ଅନୁରୋଧ ରଖିବେ ପ୍ଲିଜ୍। ମୁଁ କାଲି ଆମ ଘରକୁ ଚାଲିଯିବି, ଆଉ ତା ସହିତ ଏସବୁ ପ୍ରୋବ୍ଲେମ ଆଉ ଟେନସନକୁ ନେଇକି ବି ଚାଲିଯିବି। ପିସିମା, ପରଦିନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ବି ବିଶୃଙ୍ଖଳା ହେଇଛି ସେସବୁ ମୋ ପାଇଁ ହେଇଛି, ସେସବୁ ପାଇଁ ମୁଁ ଦାୟୀ। ମୁଁ ମାନୁଛି ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ କି ମୁଁ କ୍ଷମା ପାଇବା ପାଇଁ ଯୋଗ୍ୟ ବି ନୁହଁ, ହେଲେ ତାପରେ ବି ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, ଏଥିପାଇଁ ଯେ ମୁଁ ଜଣେ ବାହାର ଲୋକ, ଆଉ ଆଜି ମୋ ପାଇଁକି ଏ ଘରେ ଅଶାନ୍ତି ସୃଷ୍ଟି ହେଇଛି। ମୋ ପାଇଁ ଜିଜୁ ଆଉ ଆପଣଙ୍କ ଭିତରେ ମନମାଳିନ୍ୟ ହେଇଛି। ମୋ ପାଇଁ ମୋ ଦିଦି ମନରେ ବି ବହୁତ କଷ୍ଟ ହେଇଛି। ପିସିମା, ମତେ ଆଜି ସବୁଠୁ କଷ୍ଟ ଲାଗୁଛି ଜିଜୁଙ୍କୁ ଦେଖିଲା ପରେ। ସେ ଏବେ ଯୋଉ ମାନସିକ ସ୍ଥିତି ଦେଇ ଗତି କରୁଛନ୍ତି, ମୁଁ ତାଙ୍କୁ ଆଗରୁ କେବେ ବି ଏମିତି ଦେଖିନଥିଲି। ପ୍ଲିଜ୍ ପିସିମା, ଆପଣ ମୋ ଭୁଲ ପାଇଁ ଜିଜୁଙ୍କୁ ଏତେ କଷ୍ଟ ଦିଅନ୍ତୁନି। ଆପଣ ଜାଣିଛନ୍ତି ପିସିମା, ଯେତେବେଳେ ମୋ ଦିଦି ମୋ ଉପରେ ଅଭିମାନ କରି କଥା ହେବା ବନ୍ଦ କରିଦିଏ ନା, ସେତେବେଳେ ମତେ ଏମିତି ଲାଗେ ଯେମିତି ମୁଁ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷକୁ ହରେଇ ଦେଇଛି। ଆଉ ଆଜି ଜିଜୁଙ୍କ ଉଦାସ ଚେହେରା ଦେଖିଲା ପରେ ମତେ ଏମିତି ଲାଗୁଛି ଯେମିତି ସେ ଦିନ ରାତି ଆପଣଙ୍କ ସାଙ୍ଗେ କଥା ହେବା ପାଇଁ କଷ୍ଟ ପାଉଛନ୍ତି। ପ୍ଲିଜ୍ ପିସିମା, ଯୋଉ ଭୁଲ ଜିଜୁ କରିନାହାନ୍ତି ଆପଣ ସେ ଦଣ୍ଡ ତାଙ୍କୁ ଦିଅନ୍ତୁନି। ସେ ଭୁଲ ମୁଁ କରିଛି, ସେଥିପାଇଁ ଆପଣଙ୍କର ଯାହା ଦଣ୍ଡ ଦବାର କଥା ଆପଣ ମତେ ଦିଅନ୍ତୁ ପ୍ଲିଜ୍। ଆପଣଙ୍କର ଯାହା ଦଣ୍ଡ ଦବାର କଥା ଆପଣ ମତେ ଦିଅନ୍ତୁ, ହେଲେ ଜିଜୁଙ୍କ ଉପରେ ଅଭିମାନ କରି ତାଙ୍କ ସହ କଥା ହେବା ବନ୍ଦ କରନ୍ତୁନି। ପ୍ଲିଜ୍ ପିସିମା, ଆପଣ ମୋର ଏଇ ଅନୁରୋଧ ରଖିବେ ପ୍ଲିଜ୍। ପିସିମା, ମୁଁ କାଲି ଆମ ଘରକୁ ଚାଲିଯିବି, ଆଉ ତା ସହିତ ଏସବୁ ପ୍ରୋବ୍ଲେମ ଆଉ ଟେନସନକୁ ନେଇକି ବି ଚାଲିଯିବି। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ଆପଣ ଜିଜୁଙ୍କୁ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ତାରିଣୀ ଆଖିର